ତାରାଙ୍କୁ ନିଲମ୍ବନ କରି ଅଡୁଆରେ ସରକାର। କଂଗ୍ରେସ ବିଜେଡି ସ୍ୱରରେ କମ୍ପିଲା ଗୃହ। ବିଧାୟକଙ୍କୁ ଜୀବନରୁ ମାରିଦେବାକୁ ଶାସକ ଦଳର ଚକ୍ରାନ୍ତ। ତାରାଙ୍କ ମନ୍ତବ୍ୟ ପରେ ଜୋରଦାର ହୋଇଛି ଆନ୍ଦୋଳନ। ବିଧାନସଭାରେ ଶାସକ ବିରୋଧୀଙ୍କ ହଟ୍ଟଗୋଳକୁ ନେଇ ରାଜନୀତି ସରଗରମ ହୋଇଛି। ଗତକାଲି ଗୃହରେ ହୋଇଥିବା ହଙ୍ଗାମା ପରେ କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କୁ ବାଚସ୍ପତି 7 ଦିନ ପାଇଁ ବିଧାନସଭାରୁ ନିଲମ୍ବିତ କରିଛନ୍ତି। ଆଉ ଏହାପରେ ତାରାଙ୍କ ନିଲମ୍ବନ ନେଇ ବିବାଦ ବଢ଼ିଛି। କାରଣ ବିଜେପି ବିଧାୟକଙ୍କ ଭୁଲ ଥିବା ସତ୍ତ୍ୱେ ବି ସେମାନେ ଶାସକ ଦଳରେ ଥିବାରୁ ତାଙ୍କ ପ୍ରତି କୌଣସି ଆକ୍ସନ ନିଆଯାଇନି। ଏଠାରେ ଗଣତନ୍ତ୍ରକୁ ହତ୍ୟା କରାଯାଇଛି। ଜୟନାରାୟଣ ମିଶ୍ର କଲର ଧରିଲେ, ବାବୁ ସିଂ ତାଙ୍କୁ ଧକ୍କା ମାରିଲେ। ଏନେଇ ବାଚସ୍ପତିଙ୍କୁ ଲିଖିତ ଭାବେ ଜଣାଇଥିଲେ, କିନ୍ତୁ ଶୁଣିନଥିବା ଅଭିଯୋଗ କରିଛନ୍ତି ତାରା। ତାରା ଆହୁରି ମଧ୍ୟ କହିଛନ୍ତି କି ତାଙ୍କୁ ଗୃହରେ ଜୀବନରୁ ମାରିଦେବାକୁ ଚେଷ୍ଟା କରାଯାଉଥିଲା। ପବିତ୍ର ଗୃହରେ ମା ମାଉସୀ ନେଇ ଗାଳି କରିବା ଏହା ହେଉଛି ବିଜେପିର ଆଚାର ଉଚ୍ଚାରଣ। ଅନେକ ସମୟରେ ସେ ଗୃହରେ ଅନେକ ପ୍ରଶ୍ନ ପଚାରିଥିଲେ, ଯାହା ତାଙ୍କୁ ବାଣ ଭଳିଆ ଭେଦିଥିଲା ବୋଲି କହିଛନ୍ତି ତାରା। ଅନ୍ୟପଟେ ତାରାଙ୍କ ନିଲମ୍ବନ ପରେ କଂଗ୍ରେସ ସାଥ ଦେଇଛି ବିଜେଡି। ବାଚସ୍ପତିଙ୍କୁ ତାରାଙ୍କ ନିଲମ୍ବନ ପତ୍ର ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। ବାଚସ୍ପତି ଏକପକ୍ଷିଆ ଭାବେ ନିଷ୍ପତ୍ତି ନ ନେଇ ସମସ୍ତଙ୍କ ପକ୍ଷ ଶୁଣନ୍ତୁ ବୋଲି ବିଜେଡି କହିଛି। ନିଲମ୍ବନ ନ ହଟିଲା ପର୍ଯ୍ୟନ୍ତ ବିଧାନସଭାକୁ ବୟକଟ କରିଛି କଂଗ୍ରେସ। ନ୍ୟାୟ ପାଇଁ ଗାନ୍ଧୀମୂର୍ତ୍ତି ତଳେ ଶାନ୍ତିପୂର୍ଣ୍ଣ ଭାବରେ କଂଗ୍ରେସ ବିଧାୟକମାନେ ଧାରଣାରେ ବସିବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ତେବେ ଶାସକ ବିରୋଧୀଙ୍କ ଏଭଳି ଅଲାଜୁକ କାଣ୍ଡ ଏବେ ଦେଶରେ ଚହଳ ପଡ଼ିଛି, ଯାହାକୁ ନେଇ ରାଜ୍ୟକୁ ସବୁଆଡୁ ନିନ୍ଦା ଅପବାଦ ଶୁଣିବାକୁ ପଡ଼ିଛି। ତେବେ ବିଜେପି ଶାସକ ଦଳରେ ରହି ଗୃହରେ ଏଭଳି କାଣ୍ଡ ଘଟାଉଥିବା ଅତ୍ୟନ୍ତ ନିନ୍ଦନୀୟ ବୋଲି ବିରୋଧୀ କହିଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।